ନମସ୍କାର, ଓଡ଼ିଆ ଏଜୁକେସନ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସୁସ୍ୱାଗତ। ଏଲିମେଣ୍ଟାରୀ teachers mutual transfer order release ହୋଇସାରିଛି। ମ୍ୟୁଚୁଆଲ୍ ଟ୍ରାନ୍ସଫରରେ ହୋଇଛି ଏକ ବଡ଼ ପରିବର୍ତ୍ତନ। ଟ୍ରାନ୍ସଫର ପ୍ଲେସ୍ ଅଫ୍ ପୋଷ୍ଟିଂକୁ ନେଇ ଏକ ବଡ଼ ପରିବର୍ତ୍ତନ ଆସିଛି, ବଡ଼ ଅପଡ଼େଟ୍ ଆସିଛି। ସବିଶେଷ ବିବରଣୀ ତଥ୍ୟ ସହିତ ସଂକ୍ଷେପରେ ଜାଣିବା। ଭିଡ଼ିଓଟି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ସେ ବଡ଼ ପରିବର୍ତ୍ତନ ହେଇଛି ଟ୍ରାନ୍ସଫରରେ? ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ମ୍ୟୁଚୁଆଲ୍ ଟ୍ରାନ୍ସଫର ହେଇଛି, ଏକ ବିରାଟ ପରିବର୍ତ୍ତନ ହେଇଛି। ସେଥିରେ କ'ଣ ପରିବର୍ତ୍ତନ ହେଇଛି, ସବିଶେଷ ତଥ୍ୟ ଜାଣିବା। ଏବଂ ସୂଚନାଟି ଯଦି ଉପଯୋଗୀ ଅଛି, ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଆ ଏଜୁକେସନକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ତଥ୍ୟ ଭିତ୍ତିକ, ତର୍ଜମା ଭିତ୍ତିକ ଓଡ଼ିଆ ଏଜୁକେସନରୁ ପ୍ରାପ୍ତ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ନିଶ୍ଚିତ କ୍ଲିକ୍ କରନ୍ତୁ, ଆମର ସମସ୍ତ ନୋଟିଫିକେସନ୍ ଯେପରି ସର୍ବପ୍ରଥମେ ପ୍ରାପ୍ତ କରିପାରିବେ। ଏବଂ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କର ଭଲ ପାଇବା ଯୋଗୁଁ ଆମକୁ ଉତ୍ସାହ ଜାଗିଥାଏ। ଚାଲନ୍ତୁ, ଏଲିମେଣ୍ଟାରୀ ଟିଚର୍ସ, ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ମ୍ୟୁଚୁଆଲ୍ ଟ୍ରାନ୍ସଫର ବାହାରିଛି, JT, JTC, primary teacher, assistant teacher level VA, ସେଥିରେ ଏକ ପରିବର୍ତ୍ତନ ହେଇଛି। ସେ କେବଳ ପରିବର୍ତ୍ତନ ବିଷୟରେ ହିଁ ସଂକ୍ଷେପରେ ଜାଣିବା ଏବଂ ସମ୍ପୂର୍ଣ୍ଣ ତଥ୍ୟ ସହିତ ଆଲୋଚନା କରିବା। ଦେଖନ୍ତୁ, ଇଏ ହେଉଛି ଡିରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର ତରଫରୁ ବାହାରିଛି। ଆପଣଙ୍କର ଅଫିସ୍ ଅର୍ଡ଼ର ବାହାରିଛି 27/12/2022ରେ। ସେ ଅଫିସ୍ ଅର୍ଡ଼ର କ'ଣ ରହିଛି ନା, ଦେଖନ୍ତୁ, provision lay down notification number, ଏହି ନୋଟିଫିକେସନ୍ ନମ୍ବର ଯେଉଁ 2004/10/2018 ନୋଟିଫିକେସନ୍ ଅର୍ଡ଼ର ଅନୁସାରେ ଏହି ଟ୍ରାନ୍ସଫର ଲିଷ୍ଟ ପବ୍ଲିଶ ହେଇଛି, issued by Government in School and Mass Education Department, recommendation the State Level Transfer Committee SLTC, ଯାହାକି ଷ୍ଟେଟ୍ ଲେଭେଲ୍ ଟ୍ରାନ୍ସଫର କମିଟି ଦ୍ୱାରା ଆପ୍ରୁଭାଲ୍ ହୋଇଛି। 133 pairs of HM, assistant teacher, JT, JTC as per priority list generated online transfer. ସମଗ୍ର ଓଡ଼ିଶାରେ 133 ଯୋଡ଼ା, ତା ଅର୍ଥ 133 ମଲ୍ଟିପୁଲ୍ 2, ଏତିକି ଜଣଙ୍କର, ଏତିକି ଶିକ୍ଷକଙ୍କର କ'ଣ ହେଇଛି, ଆପଣଙ୍କର ଟ୍ରାନ୍ସଫର ହେଇଛି। ପାଖାପାଖି 266 ଜଣ ଟିଚର, ଏଲିମେଣ୍ଟାରୀ ଟିଚର ଜିଲ୍ଲାରୁ ଅନ୍ୟ ଏକ ଜିଲ୍ଲାକୁ ଟ୍ରାନ୍ସଫର ହେଇଛନ୍ତି ମ୍ୟୁଚୁଆଲ୍ ଗ୍ରାଉଣ୍ଡରେ। This transfer have been made on own request. ଏହି ଶିକ୍ଷକମାନେ ନିଜ ନିଜ ଇଣ୍ଟରେଷ୍ଟରେ ଆବେଦନ କରିଥିଲେ ମ୍ୟୁଚୁଆଲ୍ ଗ୍ରାଉଣ୍ଡରେ, ସେମାନଙ୍କର ଆପ୍ରୁଭ୍ ହେଇଛି। ତ ମୁଖ୍ୟ ପଏଣ୍ଟ ହେଲା କ'ଣ ପରିବର୍ତ୍ତନ ହେଇଛି। କେବଳ ଆମେ ଗୋଟେ ଏକ୍ଜାମ୍ପଲ୍ ନେବୁ। ଦେଖନ୍ତୁ, ଏପଟେ ଲେଖାଯାଇଛି ୱାନ୍ରେ ଆପଣଙ୍କର ଦୁଇଟି ଯେଉଁ ଟିଚର ମ୍ୟୁଚୁଆଲ୍ ଗ୍ରାଉଣ୍ଡରେ ଆପ୍ଲାଏ କରୁଛନ୍ତି, ଏଥିରେ ଦୁଇଟି ରହିଛି। ଦେଖନ୍ତୁ, district, block, name of the teacher, district to be posted. ଏଠାରେ କେବଳ ଡିଷ୍ଟ୍ରିକ୍ଟ ଆଣ୍ଡ ବ୍ଲକ୍ ଲେଖାଯାଇଛି। ଏପଟେ କେବଳ ଡିଷ୍ଟ୍ରିକ୍ଟ ଟୁ ବି ପୋଷ୍ଟେଡ୍, କେଉଁ ଜିଲ୍ଲାରେ ସେ ପୋଷ୍ଟିଂ ପାଇବେ, କିନ୍ତୁ ସେଇ ବିଦ୍ୟାଳୟର ନାମ ଲେଖାଯାଇନି। ତା ଅର୍ଥ ଆପଣ ଯେଉଁ ମ୍ୟୁଚୁଆଲ୍ ଗ୍ରାଉଣ୍ଡରେ ଆବେଦନ କରିଥିଲେ, ଧରି ନିଅନ୍ତୁ ଜଣେ ଖୋର୍ଦ୍ଧା ଜିଲ୍ଲାର ରାମଗିରି ସ୍କୁଲରୁ କୋରାପୁଟର ଉଦୟଗିରି ସ୍କୁଲକୁ ଆସିବାକୁ ଚାହୁଁଛି, ତ କ'ଣ ହେଉଥିଲା, ରାମଗିରି ସ୍କୁଲର ଟିଚର ଉଦୟଗିରି ଆସୁଥିଲେ, ଉଦୟଗିରିର ରାମଗିରିକି ଯାଉଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ସେଥିରେ ବି କିଛି ଆପଣ ଫାଇଦା ନେଇପାରିବେ। ଯଦି ଆପଣଙ୍କ ପାଖ ଘରଠୁ ପାଖ ସ୍କୁଲକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ କନସର୍ନ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କର ନିର୍ଦ୍ଦେଶ ଅନୁଯାୟୀ ସେ ଯେଉଁଠାରେ ଆପଣଙ୍କୁ ପୋଷ୍ଟିଂ ଦେବେ, ସେଠାରେ ଆପଣ ପୋଷ୍ଟିଂ ହେଇପାରିବେ, କାରଣ ଏଠାରେ ସ୍କୁଲ ମେନସନ୍ ହେଇନାହିଁ। ତ ଏଥିରୁ ଏଇ ଜିନିଷଟି ଆମେ କିପରି କହୁଛୁ? ଏହା ଆମେ କହୁନୁ, ଏହି ତଥ୍ୟ, ଏଇ ଯେଉଁ ଚିଠି ନୋଟିଫିକେସନ୍ ବାହାରିଛି, 133 ଯୋଡ଼ା ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଟ୍ରାନ୍ସଫର ହେଇଛି, ଏଥିରେ କ୍ଲିୟରଲି ମେନସନ୍ ହେଇଛି, ତାହା ଆପଣଙ୍କୁ ଦେଖେଇବୁ। ଯଦି ଏଇ ଚିଠିଟି ଆପଣ ପାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଆମେ ଏହାର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ପ୍ରଦାନ କରିବୁ। ନିଶ୍ଚିତ କମେଣ୍ଟ କରନ୍ତୁ, ଏହି ଚିଠି ଆମେ ଆପଣଙ୍କୁ ସେୟାର କରିପାରିବୁ। ଦେଖନ୍ତୁ, ଏହି ଯେଉଁ ଟ୍ରାନ୍ସଫରରେ ପରିବର୍ତ୍ତନ କ'ଣ ହେଇଛି, ମନ ଦେଇକି ଶୁଣନ୍ତୁ ଏବଂ ଗୁରୁତ୍ୱପୂର୍ଣ୍ଣ ଜିନିଷ। They shall be relieved immediately, no TA will be allowed for this purpose. ଏହି ଚିଠି ନୋଟିଫିକେସନ୍ ବାହାରିବା ପରେ ଇମିଡ଼ିଏଟଲି ସେମାନଙ୍କର ପ୍ରେଜେଣ୍ଟ ଅଫ୍ ସ୍କୁଲରୁ ରିଲିଭ୍ ହେବାକୁ ପଡ଼ିବ। Their place of posting, ମନେ ରଖନ୍ତୁ, their place of posting in the allotted district will be finalized by the concerned collector and district education officer as per Government in School and Mass Education Department notification number ଏତିକି। ତ ଯେଉଁ ଶିକ୍ଷକମାନଙ୍କର ମ୍ୟୁଚୁଆଲ୍ ଗ୍ରାଉଣ୍ଡରେ ଆବେଦନ ହୋଇଥିଲେ ମଧ୍ୟ ସେଇ ସ୍କୁଲ ମିଳିବା ବାଧ୍ୟତାମୂଳକ ନୁହେଁ। ଶିକ୍ଷକ ଯଦି ଅପସନ୍ କରିପାରିବେ ବି ଯାଇପାରିବେ, କିମ୍ବା ଡିଓଙ୍କର ନିର୍ଦ୍ଦେଶ ଅନୁଯାୟୀ, ଡିଓ ଯେଉଁଟାକି DO and କଲେକ୍ଟରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ବି ପରିବର୍ତ୍ତନ ହୋଇପାରିବ। ତେଣୁ ଯେଉଁ ଶିକ୍ଷକମାନଙ୍କର ମ୍ୟୁଚୁଆଲ୍ ଗ୍ରାଉଣ୍ଡରେ ବି ନିଜ ଘରଠାରୁ କିଛି ଦୂରରେ ରହୁଛି, ବର୍ତ୍ତମାନଠାରୁ ନିଜର ପ୍ରୟାସ ଜାରି ରଖନ୍ତୁ। ଏ ଏକ ବଡ଼ ସୁଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ମ୍ୟୁଚୁଆଲ୍ ଟ୍ରାନ୍ସଫରରେ ମଧ୍ୟ ଆପଣଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ଚେଞ୍ଜ ହୋଇପାରେ। ଏହି ନୋଟିଫିକେସନରୁ ଯାହା ଆମେ ତର୍ଜମା କରିଛୁ, ଏହି ନୋଟିଫିକେସନ୍ ନମ୍ବର ଅନୁସାରେ, ଅର୍ଡ଼ର ଅନୁସାରେ ଆପଣଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ବି ପରିବର୍ତ୍ତନ ହୋଇପାରେ। ସୂଚନାଟି ଉପଯୋଗୀ ଥିଲେ ନିଶ୍ଚିତ ଲାଇକ୍ କରିବେ, ନିଶ୍ଚିତ କମେଣ୍ଟ କରନ୍ତୁ। ଏହିପରି ଭିଡ଼ିଓ ତର୍ଜମା ସହିତ ତଥ୍ୟଭିତ୍ତିକ ଓଡ଼ିଆ ଏଜୁକେସନ୍ ଅପଲୋଡ଼ କରିବା ପାଇଁ ପ୍ରୟାସ ଜାରି ରଖିବ। ଧନ୍ୟବାଦ।